ଫ୍ରେଣ୍ଡସ୍, ଆପଣ ଯଦି କୌଣସି ୱେଡ଼ିଂ ପ୍ରୋଗ୍ରାମକୁ ଯାଇଥିବେ ଏବଂ ସେଇଠି ବାଜୁଥିବା ଗୀତ ଆପଣଙ୍କୁ ଭଲ ଲାଗିବ, ତ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଅବଭିୟସଲି ସେହି ଗୀତକୁ ତ ଆପଣ ଯାଇ ସେଇ ବଜାଉଥିବା ଲୋକଙ୍କୁ ମାଗିପାରିବେନି। ତ କିଭଳି ଭାବରେ ଆପଣ ନିଜ ମୋବାଇଲରେ ସେଇ ଗୀତକୁ ସର୍ଚ୍ଚ କରିବେ ଫ୍ରେଣ୍ଡସ୍? ଚାଲନ୍ତୁ ଫ୍ରେଣ୍ଡସ୍, ଏହିଭଳି କିଛି ଇଣ୍ଟରେଷ୍ଟିଂ ଆପ୍ ବିଷୟରେ ଏହି ଭିଡ଼ିଓରେ ଆମେ ଆଜି ଜାଣିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଚିଦାନନ୍ଦ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲରେ ଏହି ସଜାମ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାର ଅଛି ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଆମେ ଉଦାହରଣ ପାଇଁ ଆମ ପାଖରେ ଗୋଟେ ମୋବାଇଲ ଅଛି, ସେଇ ମୋବାଇଲରେ ଆମେ ସଙ୍ଗ୍ ପ୍ଲେ କରିବୁ ଫ୍ରେଣ୍ଡସ୍। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ବି ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ଯେକୌଣସି ଗୀତ ସର୍ଚ୍ଚ କରିପାରିବେ ଏବଂ ଫ୍ରେଣ୍ଡସ୍, ଏଇଠୁ ସିଧାସଳଖ ଆପଣ ସେହି ଗୀତର ଅରିଜିନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆପଣ ଯଦି ଏକ ସ୍ମାର୍ଟଫୋନ୍ ୟୁଜର୍, ତାହେଲେ ନିଶ୍ଚୟ ଆପଣ ଇଣ୍ଟରନେଟ୍ ତ ବ୍ୟବହାର କରୁଥିବେ। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି ଆପଣଙ୍କ ପାଖରେ କେତେ ସ୍ପିଡ଼ର ଇଣ୍ଟରନେଟ୍ ପହଞ୍ଚୁଛି? ନିଶ୍ଚୟ ଆପଣ ଜାଣିନଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, କିଭଳି ଆମେ ନିଜର ଲାଇଭ୍ ଇଣ୍ଟରନେଟ୍ ସ୍ପିଡ଼କୁ ମାପିପାରିବା, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଏହି ସ୍ପିଡ୍ ଟେଷ୍ଟ ଆପ୍ସଟିକୁ ଓପନ୍ କରିବାର ଅଛି ଏବଂ ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଯେମିତି ଆପଣ ଏହି ଗୋ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ ନିଜର ଲାଇଭ୍ ଇଣ୍ଟରନେଟ୍ ସ୍ପିଡ୍ ଆପଣଙ୍କୁ ଦେଖାଇଦେବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଡାଉନଲୋଡ଼୍ ସ୍ପିଡ୍ ଚେକିଂ ଚାଲିଛି ଫ୍ରେଣ୍ଡସ୍। ଏବଂ ଏହି ଡାଉନଲୋଡ଼୍ ସ୍ପିଡ଼ଟି ସମ୍ପୂର୍ଣ୍ଣ ଭାବରେ ଚେକ୍ ହେଇସାରିଲା ପରେ ଅଟୋମେଟିକଲି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅପଲୋଡ଼ ସ୍ପିଡ଼ଟି ଚେକିଂ ହେବା ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡସ୍। ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ଲାଇଭ୍ ଇଣ୍ଟରନେଟ୍ ଡାଉନଲୋଡ଼୍ ଏବଂ ଅପଲୋଡ଼ ସ୍ପିଡ଼କୁ ମାପିପାରିବେ ଫ୍ରେଣ୍ଡସ୍, ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ।
ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କର ନିଜର ସିମ୍ପଲ୍ ଫଟୋକୁ କିଛି ଏହିଭଳି ଭାବରେ ସଜେଇବା ପାଇଁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା।
ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ବ୍ଲର୍ ଫଟୋ ବୋଲି ଏହି ଆପ୍ଲିକେସନକୁ ଓପନ୍ କରିବାର ଅଛି। ଯେମିତି ଆପଣ ଓପନ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ସର ଇଣ୍ଟରଫେସ୍ କିଛି ଏହିଭଳି ଭାବରେ ଆସିସାରିଛି। ଫ୍ରେଣ୍ଡସ୍, ଆପଣ ଯଦି ନିଜ ଫଟୋର ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରନ୍ତୁ ଏବଂ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଥିଲେ ଏଇଠି କ୍ଲିକ୍ କରନ୍ତୁ। କିନ୍ତୁ ଆମେ ଡ୍ରିପ୍ କରିବାକୁ ଚାହୁଁଛୁ, ତେଣୁ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସିଧାସଳଖ ଗ୍ୟାଲେରୀକୁ ଚାଲି ଆସିଲେ। ଆମେ ଯେକୌଣସି ଏକ ଫଟୋକୁ ଚୁଜ୍ କରିନେବା ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିବା ପାଇଁ ମୁଁ ଯେକୌଣସି ଏକ ଫଟୋକୁ ଚୁଜ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହି ଫଟୋକୁ ଚୁଜ୍ କରିନେଉଛୁ। ଚୁଜ୍ କରିନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଟୋମେଟିକ୍ ଲୋଡ଼୍ ହେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଲୋଡ଼ିଂ ହେଇସାରିଲା ପରେ ଆମ ଫଟୋଟି ଅଟୋମେଟିକଲି ନିଜର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇସାରିଛି ଏବଂ ଆପଣଙ୍କୁ ତଳେ ଥିବା କଲର୍, ଯେଉଁ କଲର୍ଟି ପସନ୍ଦ ଲାଗୁଛି, ସେଇ କଲର୍କୁ ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ଚୁଜ୍ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେକୌଣସି ଏକ କଲର୍କୁ ଚୁଜ୍ କରିନେଉଛୁ ଏବଂ ବ୍ୟାକଗ୍ରାଉଣ୍ଡ କଲର୍ ଚୁଜ୍ କରିସାରିଲା ପରେ ଆପଣ ଗୋଟେ ଥର ଏଇଠି କ୍ଲିକ୍ କରିବେ ଫ୍ରେଣ୍ଡସ୍। ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ଗୁଡ଼ାଏ ୱାଟର ଡ୍ରପ୍ ଆନିମେସନ୍ ଅଛି। ଆପଣ ଯେଉଁ ଆନିମେସନ୍ ଆପଣଙ୍କୁ ଦରକାର, ସେଇ ଆନିମେସନ୍କୁ ଆପଣ ନିଜ ଫଟୋ ଉପରେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, କିଛି ଏହିଭଳି ଭାବରେ ଅଲଗା ଅଲଗା ପ୍ରକାର ଆନିମେସନ୍ ଆପଣଙ୍କୁ ମିଳିଯାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଏହିଭଳି କରି ମଧ୍ୟ ଏହାକୁ ବଡ଼ ଛୋଟ କରିପାରିବେ ଫ୍ରେଣ୍ଡସ୍। ଏଠାରେ ବହୁତ ସାରା ଆନିମେସନ୍ ଅଛି ଫ୍ରେଣ୍ଡସ୍। ଆପଣଙ୍କୁ ଯେଉଁ ଆନିମେସନ୍ଟି ଭଲ ଲାଗୁଛି, ସେଇ ଆନିମେସନ୍ଟି ଆପଣଙ୍କ ଫଟୋ ଉପରେ ଲଗାନ୍ତୁ ଫ୍ରେଣ୍ଡସ୍। ଆମେ ଯେକୌଣସି ଏକ ଆନିମେସନ୍ ଆପଣଙ୍କୁ ଦେଖିବା ପାଇଁ ଲଗେଇଦେବୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆନିମେସନ୍ଟି ଆମକୁ ବହୁତ ଭଲ ଲାଗୁଛି, ତେଣୁ ଆମେ ଏହି ଆନିମେସନ୍କୁ ଲଗାଇ ସାରିଲା ପରେ ଏହି ଠିକ୍ ଚିହ୍ନ ଉପରେ ଗୋଟେ ଥର କ୍ଲିକ୍ କରିଦେବୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଇମେଜଟି ସମ୍ପୂର୍ଣ୍ଣ ଭାବରେ ସେଭ୍ ହେଇଗଲା ଏବଂ ଆପଣ ଚାହିଁଲେ ଏଇଠୁ ମଧ୍ୟ ଯେକୌଣସି ସୋସିଆଲ ମିଡ଼ିଆକୁ ଆପଣ ନିଜ ଫଟୋକୁ ପୋଷ୍ଟ କରିପାରିବେ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆପଣ ଯଦି କୌଣସି HD ଭିଡ଼ିଓକୁ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ ଫ୍ରେଣ୍ଡସ୍? ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିବା।
ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଏହି ଆପ୍ସଟିକୁ ଓପନ୍ କରିବେ। ଯେମିତି ଆପଣ ଓପନ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ସଟି କିଛି ଏଇଭଳି ଭାବରେ ଖୋଲିଯାଉଛି ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆପଣଙ୍କ ମୋବାଇଲରେ ଥିବା ସମସ୍ତ ଭିଡ଼ିଓ ଚାଲି ଆସିଛି। ଫ୍ରେଣ୍ଡସ୍, ଆପଣ ଯେକୌଣସି ଏକ ଭିଡ଼ିଓକୁ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯେକୌଣସି ଏକ ଭିଡ଼ିଓକୁ ସିଲେକ୍ଟ କରିନେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆମେ ସିଲେକ୍ଟ କରିନେଉଛୁ। ଆପଣ ବି ଯେକୌଣସି ଭିଡ଼ିଓକୁ ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ସାରା ଆପଣଙ୍କୁ ଅପସନ୍ ମିଳିଯାଉଛି, ଯେମିତିକି ଫ୍ରେଣ୍ଡସ୍, ଭିଡ଼ିଓ କମ୍ପ୍ରେସ୍ ଏବଂ cut plus compress, fast forward, ଏମିତି ବହୁତ ସାରା ଆପଣଙ୍କୁ ମୋଡ଼୍ ମିଳିଯାଉଛି ଫ୍ରେଣ୍ଡସ୍। ତ ଆମେ କମ୍ପ୍ରେସ୍ କରିବାକୁ ଚାହୁଁଛେ, ତେଣୁ ଆମେ କମ୍ପ୍ରେସ୍ ଉପରେ ଗୋଟେ ଥର କ୍ଲିକ୍ କରିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ସାରା ଆପଣଙ୍କୁ କ୍ୟାଟେଗୋରୀର କ୍ୱାଲିଟି ମିଳିଯାଉଛି। ଆପଣ ଯେଉଁ କ୍ୱାଲିଟିର ଚାହିଁବେ, ସେଇ କ୍ୱାଲିଟିର ଆପଣ କମ୍ପ୍ରେସ୍ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଛୋଟ ମୋବାଇଲରେ ଚଲାଇବାକୁ ଚାହୁଁଛୁ, ତେଣୁ ଆମେ ଲୋ କ୍ୱାଲିଟିକୁ ହିଁ ଚୁଜ୍ କରିବୁ। ତ ଆମେ ଏଇଠି ଗୋଟେ ଥର କ୍ଲିକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆମେ କ୍ଲିକ୍ କଲୁ, ଆମର କମ୍ପ୍ରେସ୍ ହେବା ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି କେତେ ସ୍ପିଡ଼ରେ କମ୍ପ୍ରେସ୍ ହେଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ନିଜର ଭିଡ଼ିଓ ଏବଂ ରେଜଲ୍ୟୁସନ୍ ଅନୁଯାୟୀ ଆପଣଙ୍କୁ ସ୍ପିଡ଼ ମିଳିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଠି ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ରେସ୍ ହେବାକୁ ବସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ଯେମିତି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ରେସ୍ ହେଇଯିବ, ସେଇ ଭିଡ଼ିଓଟି ଅଟୋମେଟିକଲି ଏମିତି ଚାଲିବାକୁ ଲାଗିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କୁ ଏଇଥିପାଇଁ ଏହି ଭିଡ଼ିଓର ଆବାଜଟା ଶୁଭାଯାଉନି, କାରଣ ଆମେ ଏବେ ଭଏସ୍ ଓଭର୍ କରୁଛୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ଭିଡ଼ିଓକୁ ଯେକୌଣସି ସୋସିଆଲ ମିଡ଼ିଆରେ ଆପଣ ସେୟାର କରିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଏହିଭଳି ଭାବରେ କରିପାରିବେ ଫ୍ରେଣ୍ଡସ୍, ନିଜର ମୋବାଇଲରେ।
ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଗୋଟିଏ କମେଣ୍ଟ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଆମ ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।